ଏମାନଙ୍କୁ ମୁଁ ସମ୍ଭାଳି ନେବି, କିନ୍ତୁ ସେ କେଦାର, ଆରେ ତାର ତ କଣ୍ଟ୍ରୋଲ ହିଁ ନାହିଁ। ତାକୁ ତମେ ସମ୍ଭାଳ। ଆରେ ଯେତେବେଳେ ଦେଖ ଖାଲି ମୋ ଦେହରେ ଆସି ଘଷି ନେସି ହେଉଛି। ଦେଖ, ମତେ ସେଗୁଡ଼ା ଭଲ ଲାଗେନି, କହିଦେଲି ତମକୁ। ବାହାର ମୋ ରାଗ ନା ଚିଡି ଯାଉଛି। ଆରେ ବାଇଆ ଭଳିଆ ହଉଛି ସେଟା।
ଶୁଣେ, ତୁ ଆଗ ଏଇ ଯାଇ ଭଳିଆ ବାରଣ ଶବ୍ଦ ୟୁଜ୍ କରିବା ବନ୍ଦ କର। ଏ ଘଷି ହବା, ବାଇଆ, ଏମିତିଆ ଶବ୍ଦ ନା ଗୌରୀ ପାଟିରୁ ବାହାରେନି।
ହଉ ହଉ, ହେଲା ହେଲା, କିନ୍ତୁ ତମେ ସେ କେଦାର ପାଇଁ କିଛି ଗୋଟେ କର। ଆରେ ସେମିତି ବାଇଆ ଭଳିଆ କଣ ହଉଛି ମ?
ସେମିତି ସେ ହେବେ ଆଉ ତୋ ପାଖକୁ ବି ଆସିବେ, କାହିଁକି ନା ତୁ ତାଙ୍କ ସ୍ତ୍ରୀ।
ସ୍ତ୍ରୀ ନୁହଁ, ଆରେ ମୁଁ ତାଙ୍କ ସ୍ତ୍ରୀ ହବାର ରୋଲ କରୁଛି। ମୁଁ କାହିଁ ତାଙ୍କ ସ୍ତ୍ରୀ ହେବି ବା? ନା ନା ନା, ମୁଁ ତାଙ୍କ ସ୍ତ୍ରୀ ନୁହଁ।
ଆରେ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କର।
ମାନେ ସବୁ କିଛି ମୁଁ ହିଁ କରିବି? ମାନେ ଦହି ହେବି ମୁଁ, ଦହି ହାଣ୍ଡି ବି ମୁଁ, ଲହୁଣୀ ମୁଁ, ଘିଅ ମୁଁ? ନା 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 ନା, ସେମିତି ହେଇପାରିବନି, ଜମା ନୁହେଁ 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 ନା।
ପୁଣି ତୋତେ ମୁଁ ଟ୍ରେନିଂ କ'ଣ ପାଇଁ ଦେଇଥିଲି? ସବୁବେଳେ କମ୍ପ୍ଲେନ୍ କରିବୁ ବୋଲି? ଆରେ ମୁଁ ଇଏ କ'ଣ କରୁଛି? ମୋର ୟା ସାଙ୍ଗେ ଝଗଡ଼ା କରିବା ଠିକ୍ ନୁହେଁ। ସରି ଯାଇ, ଦେଖ, ଆମକୁ ପରସ୍ପରକୁ ସପୋର୍ଟ କରିବାକୁ ପଡ଼ିବ। ଆମେ ଝଗଡ଼ା କରିବାନି। ଆରେ କାଲି ରାତିରେ ତୁ କେଦାରକୁ କେତେ ସ୍ମାର୍ଟଲି ହ୍ୟାଣ୍ଡେଲ କଲୁ, ସେମିତି କର।
ହଁ, ମତେ ବି ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏମିତି ଅଧୈର୍ଯ୍ୟ ହେଲେ ତ ହବନି ନା। ଆଉ ତାପରେ ବି ପିମ୍ପୁଡ଼ି ମନ୍ଦାରେ ଯେତେବେଳେ ମୁଁ ଗୋଡ଼ ଭର୍ତ୍ତି କରିଛି, କାମଟା ତ ସମ୍ଭାଳିବାକୁ ପଡ଼ିବ ନା।
ପୁଣି
ସରି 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 ସରି।
ଦେଖ, କେଦାରଙ୍କର ଏବେ ବି ମୋ ଉପରେ ସନ୍ଦେହ ଅଛି। ଏମିତିରେ ଡାଡି ବି ଭଲ ଭାବରେ କନଭିନ୍ସ ହେଇନାହାନ୍ତି। ଆମକୁ ତ ରିକଭରି ପ୍ରୋସେସ୍ ଜଲ୍ଦି ଷ୍ଟାର୍ଟ କରିବାକୁ ପଡ଼ିବ, ଯେମିତିକି ତୁ ଜଲ୍ଦି ଠିକ୍ ହେଇଯିବୁ। କାହିଁକି ନା ମୁଁ ରିସ୍କ ନେଇପାରିବିନି।
ଆଉ ଗୌରୀ, ଗୌରୀ ଖବର କ'ଣ? ତାର କିଛି ଅତାପତା ତମ ପାଖରେ ଅଛି ତ? ତା ବିଷୟରେ କିଛି ଜଣାପଡ଼ିଲା କି ନାହିଁ? ଦେଖ, ମିଛ କହିବନି ମତେ, ଯାହା ବି କଥା ମତେ ସତ ସତ କୁହ।
ନାଇଁ, ହଁ, ମାନେ ବାବୁର ଗୁଣ୍ଡାମାନେ ତାକୁ ଗୋଟେ ଗୋଡାଉନରେ ନେଇକି ରଖିଛନ୍ତି।
Thank you baby, ଏବେ ମୋ ଟେନସନ୍ ଗଲା।
ମୋ ଟେନସନ୍ ତ ସରୁନି, ଆଉ ସେପଟେ ଗୌରୀ ଖବର ବି ମିଳୁନି। ଏପଟେ କେଦାର ବି ମୋତେ ସନ୍ଦେହ କରୁଛନ୍ତି। ଗୌରୀ ପଛରେ ତ ବାବୁ ତା ଗୁଣ୍ଡାକୁ ଲଗେଇ ଦେଇଛି। ଆଗେ ମୋତେ ଘର ଲୋକକୁ ସମ୍ଭାଳିବାକୁ ପଡ଼ିବ। ଯଦି ଗୌରୀ ପୁଣି ଫେରିଆସେ ତାହେଲେ ସବୁ କିଛି ସରିଯିବ। ତା ପୂର୍ବରୁ ମୋତେ ମୋ ସାଇଡ୍ ସୁରକ୍ଷିତ କରିବାକୁ ପଡ଼ିବ। ସରିଯାଇ, ସମୟ ଯଦି ଆସେ ନା, ତାହେଲେ ମୋତେ ତତେ ବି ବଳି ଦେବାକୁ ପଡ଼ିବ। ମୁଁ କହିଦେବି ସବୁ ପ୍ଲାନ୍ ତୋରି ଥିଲା, କିନ୍ତୁ ଏଇ ଗୌରୀ ହଠାତ୍ କୁଆଡ଼େ ଗାୟବ ହେଇଗଲା।
କ'ଣ ହେଲା ପୃଥ୍ୱୀ, ତୁ ଚିନ୍ତାରେ ଥିଲା ଭଳି ଲାଗୁଛୁ।
କିଛି ଭଲ ଲାଗୁନି ଦିଦି। ଗୋଟେ ବାପ ଯେତେବେଳେ ତା ପିଲାମାନଙ୍କ ଉପରୁ ଭରସା ତୁଟାଏ, ବିଶ୍ୱାସ ତୁଟିଯାଏ, ତା ମୁଣ୍ଡ ଉପରେ ଚିନ୍ତାର ପାହାଡ଼ ପଡ଼ିଯାଏ।
ପୁଣି କ'ଣ ହେଲା କହୁନୁ?
କିଛି ହେଇନି, କିନ୍ତୁ ଯଦି ହୁଏ?
କ'ଣ ହବ?
ଦିଦି, ଏବେ ଗୌରୀ କାବ୍ୟା ଉପରେ ଅନ୍ଧ ଭଳିଆ ପୁରା ବିଶ୍ୱାସ କରୁଛି। କାବ୍ୟା ଉପରେ ସେ ତାର ସବୁ ଦାୟିତ୍ୱ ଦେଇଦେଇଛି। ମୁଁ ସେଇଥିପାଇଁ ଚିନ୍ତାରେ କାବ୍ୟା ଗୌରୀର ଯେମିତି କିଛି କ୍ଷତି କରି ନ ଦଉ।
ଶୁଣ ପୃଥ୍ୱୀ, ତୁ ଏ କଥା ଚିନ୍ତା କରିବା ସ୍ୱାଭାବିକ, କାହିଁକି ନା କାବ୍ୟା ଉପରେ ତୋର ଭରସା ପାଉନି।
କାହିଁକିନା ସବୁ ଥରକ କାବ୍ୟା ତୋର ଭରସା ହରେଇ ସାରିଛି। ହେଲେ ତୁ ତା ବାପା, ଟିକେ ଧୈର୍ଯ୍ୟ ଧର। ଏମିତି ତା ଉପରେ ସନ୍ଦେହ ରଖିବା ଭଲ ନୁହେଁ ପୃଥ୍ୱୀ।
ଦିଦି, ମୁଁ ଗୋଟେ ବାପା ହେଇ ଝିଅ ଉପରେ ସନ୍ଦେହ କରିବା ମତେ କ'ଣ ଭଲ ଲାଗୁଛି? କିନ୍ତୁ ମୁଁ ନାଚାର ଦିଦି, ସନ୍ଦେହ ମନକୁ ଆପେ ଆପେ ପଳେଇ ଆସୁଛି। ମତେ କାବ୍ୟା ପାଇଁ କ'ଣ ଦୁଃଖ ଲାଗୁନି, କିନ୍ତୁ କରିବି କ'ଣ? କାବ୍ୟାର କାମଟା ତ ସେଭଳିଆ ନା।
ନାଇଁ ଭାଇ, ଆମେ ବୋଧେ ଭୁଲ ଭାବୁଥିଲେ। କାବ୍ୟା ହୃଦୟ ଦେଇ ଗୌରୀର ସେବା କରୁଛି, ଆମେ ବେକାରଟାରେ ତା ଉପରେ ସନ୍ଦେହ କରୁଥିଲେ।
ସୁରଜ, ତୁ ସିଓର ହେଇ ଏ କଥା କହୁଛୁ? ତୋର ତା ଉପରେ ପୁରା ବିଶ୍ୱାସ ଅଛି ତ?
ଭାଇ, ତମେ ମୋତେ ଯେବେଠାରୁ କହିଛ ମୁଁ ସେବେଠାରୁ କାବ୍ୟା ଉପରେ ନଜର ରଖିଥିଲି। ହଁ, କିଛି କଥା ମୋତେ ଡାଉଟ୍ ବି ଲାଗିଛି, ବୋଧହୁଏ ସେଗୁଡ଼ା ମୋର ଭ୍ରମ ଥିଲା।
ପୃଥ୍ୱୀ, ତମେ ଦି ଜଣ ନିଜ ଝିଅ ଉପରେ ନଜର ରଖୁଥିଲ? ଆରେ ତୁ ଏମିତି କେମିତି କରିପାରିଲୁ ପୃଥ୍ୱୀ, କେମିତି କରିପାରିଲୁ?
ଦିଦି,
ଦିଦି, ଭାଇଙ୍କର ଏଥିରେ କୌଣସି ଭୁଲ ନାହିଁ। ଆଉ ସତରେ ସେଦିନ ଗୋଟେ ଗୁଣ୍ଡା ଗୌରୀର ପିଛା କରୁଥିଲା। ଦିଦି, ଖାଲି ଆମେ ଦି ଜଣ ନୁହେଁ, ଗୌରୀ ବି ପୁରାପୁରି ତା ଉପରେ ଭରସା କରିପାରୁନଥିଲା। ସେଇଥିପାଇଁ ଆମର ସନ୍ଦେହ ହେଲା। କିନ୍ତୁ ଏବେ ଗୌରୀ କାବ୍ୟାକୁ ଯେତେ ବିଶ୍ୱାସ କରୁଛି, ଭରସା କରୁଛି, କାବ୍ୟା ମଧ୍ୟ ସେତିକି ମନ ପ୍ରାଣ ଦେଇ ତାର ସେବା କରୁଛି। ମୋର ଏସବୁ ଦେଖି ବିଶ୍ୱାସ ହେଇଗଲା ଯେ କାବ୍ୟା ପୁରାପୁରି ବଦଳି ଯାଇଛି। ଭାଇ, କାବ୍ୟା ପୁରାପୁରି ବଦଳି ଯାଇଛି। ବୋଧହୁଏ ପିୟୁଷ ତା ଲାଇଫରେ ଆସିଲା ପରଠାରୁ ଏସବୁ ସମ୍ଭବ ହେଇପାରିଛି।
ଦେଖିଲୁ, ମୁଁ ତତେ କହିଥିଲି ନା ଯେ କାବ୍ୟା ଜୀବନରେ ଭଲ ପାଇବାର ଅଭାବ ଅଛି ବୋଲି। ଶୁଣ ପୃଥ୍ୱୀ, ସେ ନିଜକୁ ବହୁତ ଏକୁଟିଆ ଫିଲ୍ କରୁଛି, ଆଉ ସେଇଥିପାଇଁ ସେ ଖାଲି ଚିଡ଼ଚିଡ଼ା ହେଉଛି। ଆଉ ଏମିତି ଚିଡ଼ଚିଡ଼ା ହେବା ତାର ସ୍ୱାଭାବିକ। ପାଟିତୁଣ୍ଡ କରନି, ତାକୁ ଭଲ ପାଇବା ମିଳିଗଲା ତ ସେ ବଦଳିଗଲା।
ହଁ ଭାଇ, କାବ୍ୟାକୁ କ୍ଷମା କରିଦିଅ। ଯାହା ବି ହେଲେ ସେ ଆମରି ଝିଅ ନା।
ହଁ ପୃଥ୍ୱୀ, ତାକୁ କ୍ଷମା କରିଦେ।
କିନ୍ତୁ ମୋ ଗୌରୀ କଷ୍ଟ ନ ପାଉ।
ଘରେ ସମସ୍ତେ ମୋତେ ଖୋଜୁଥିବେ, କେଦାର ମୋତେ ମନେ ପକେଇ କଷ୍ଟ ପାଉଥିବେ, ଆଉ ବାପା ତ ପାଗଳ ହେଇଯିବେଣି। ପିଇସି ମା ବି କାନ୍ଦୁଥିବେ, ପିୟୁଷ ସାନ ବାପା ବୁଲି ବୁଲି ମୋତେ ସବୁଆଡ଼େ ଖୋଜୁଥିବେ, ସମସ୍ତେ ଚିନ୍ତାରେ ଥିବେ। ନା ନା, ମୋତେ କିଛି ନା କିଛି କରିବାକୁ ପଡ଼ିବ। ହଁ,
ଭାଉଜ, ତମ ମେଡିସିନ।
ମେଡିସିନ ନ ଖାଇଲେ ମୋର ହିଁ କ୍ଷତି। ଏମାନେ ମୋର କିଛି କ୍ଷତି କରୁନାହାନ୍ତି। ଏମାନଙ୍କ ସାଙ୍ଗରେ ଝଗଡ଼ା କରିବା ଅପେକ୍ଷା ଭଲ ହବ ମୁଁ ଯଦି ଏମାନଙ୍କ ସହିତ କଥାବାର୍ତ୍ତା ହେଇ ବୁଝେଇବି, ତେବେ ମୁଁ ଏଠୁ ଶୀଘ୍ର ଚାଲିଯିବି। ସ୍ୱପ୍ନା, କଲେଜ କେମିତି ଚାଲିଛି?
କଲେଜ ତ ପୁରା ଠିକଠାକ ଚାଲିଛି ଭାଉଜ। ତମେ ଗଲା ପରେ ଘରେ ସମସ୍ତେ ବହୁତ ଚିନ୍ତାରେ ଥିଲେ। ଏବେ ତ ତମେ ଆସିଗଲଣି ନା, ଲାଗୁଛି ଘରେ ପୁଣି ଥରେ ଖୁସି ଫେରି ଆସିବ। ମାଙ୍କ ଦେହ ଏବେ ଧୀରେ ଧୀରେ ଠିକ୍ ହେଇଯିବ, ତମେ ଦେଖିବ। ତମର ମନେ ଅଛି ନା ଭାଉଜ, ଆଗରୁ ଆମେ କେତେ ମଜା କରୁଥିଲେ?
ଆଚ୍ଛା, ତମ ପାଖରେ ତ କିଛି ପୁରୁଣା ଫଟୋ ଭିଡ଼ିଓ ଥିବ ନା? ପୁରୁଣା ସ୍ମୃତି ମନେ ପକାଇବାକୁ ଭାରି ଭଲ ଲାଗେ, ମତେ ଟିକେ ଦେଖେଇବ?
ହଁ ହଁ, ଅଛି ନା, ରୁହ ମୁଁ ତମକୁ ଦେଖାଉଛି। ଦେଖ।
ଇଏ ତମ ଭାଉଜ?
ମାନେ ଭାଉଜ? ଆରେ ଇଏ ତ ତମର ହିଁ ଫଟୋ, ଆଉ ଏ ନାଟକ କରନି। ଦେଖ, ଏଇ ଫଟୋଟା ଦେଖୁଛ ଭାଉଜ? ତମର ମନେ ଅଛି ନା, ଭାଇ ତା ସାଙ୍ଗର ଗୋଟେ ଅଟୋ ରିକ୍ସାଟେ ନେଇକି ଆସିଥିଲା, କହୁଥିଲା ଏଇଟା ହେଉଛି ଆମ କାର୍, ଆଉ ଆମେ ସେଥିରେ ବୁଲିବାକୁ ଯାଇଥିଲେ, ମଲ୍ ଯାଇଥିଲେ ଆଉ ଫିଲ୍ମ ବି ଦେଖିଥିଲେ। ତମର ମନେ ଅଛି ନା? ଭାଉଜ, ତମେ ଏଠୁ ପଳେଇ ଯାଇଥିଲ କ'ଣ ପାଇଁ? ଆଉ ତମ ପେଟରେ ଯୋଉ ପିଲାଟା ଥିଲା ସିଏ? ମା, ମା, କ'ଣ ହେଲା ମା? ତମେ ବସିଲ, ବସ।
ମା,
ପରେ ଯାଇ କେମିତି ଅଛି? ସେ ମତେ ଦେଖିବାକୁ କାହିଁକି ଆସୁନି?
ମା, ତାଙ୍କ ଦେହ ବି ତ ଖରାପ ଅଛି ନା, ତାଙ୍କ ଦେହରେ ବମ୍।
ପୁଅ, ଜାଣିଥା, ସେ ଝିଅଟା ଖଣ୍ଡେ ହୀରା, ତୁ ତାକୁ ଅଣଦେଖା କରିବୁନି। ତା ଖବର ବୁଝିବୁ, ତାର ଯତ୍ନ ନେବୁ। ତା ଦେହ ଯଦି ସବୁବେଳେ ଏମିତି ଖରାପ ରହିବ, ତା ପେଟରେ ଯୋଉ ପିଲାଟା ଅଛି ନା, ତା ଅବସ୍ଥା ବି ଖରାପ ହେଇଯିବ ରେ। ତାକୁ ଡାକ୍ତର ଦେଖା। ଏ ଅବସ୍ଥାରେ ବେମାର ରହିଲେ ଭଲ ନୁହେଁ ରେ। ତା ଦେହ ଭଲ ରହିବ ତ ଛୁଆଟା ବି ଭଲ ରହିବ। ତାକୁ ଡାକ୍ତର ଦେଖି ଭଲ କର ପୁଅ, ତା ଦେଖା ଚାହାଁ କର।
ହଁ, ଡାକ୍ତର ଦେଖେଇବି।
ସ୍ୱପ୍ନା, ଯାଇକି କହିବ ତାକୁ ଟିକେ ଯଦି ଭଲ ଲାଗିବ ସକାଳୁ ମତେ ଆସି ଟିକେ ଦେଖା କରିବ। ତାକୁ ଦେଖିଲେ ମନଟା ମୋର ଟିକେ ଶାନ୍ତି ଲାଗିବ ରମା, ଶାନ୍ତି ଲାଗିବ।
ହଁ ମା, ମୁଁ ତାଙ୍କୁ କହିବି। ତମେ ଶୋଇପଡ଼ିଲ, ଶୋଇପଡ଼।
ଇଏ ଭାବୁଛନ୍ତି ମୁଁ ତାଙ୍କ ବୋହୂ? ଭାବିବେନି ବା କେମିତି? ତାଙ୍କ ବୋହୂ ତ ପୁରା ମୋରି ଭଳିଆ ଲାଗୁଛି। ସିଏ ଘରୁ ପଳେଇଛି ଆଉ ପ୍ରେଗନେଣ୍ଟ ବି ଅଛି। ଏମାନଙ୍କର ଦୋଷ କ'ଣ? କ'ଣ ତା ନାଁ ତ କ'ଣ କହିଥିଲା? ଚାଇ। ଏଇ ନାଁଟା ତ ଶୁଣିଲା ଭଳିଆ ଲାଗୁଛି। ମନେ ପଡ଼ିଲା, ଏଇ ନାଁଟା ତ ମୁଁ କାବ୍ୟା ଦିଦିଙ୍କ ମୋବାଇଲରେ ପଢ଼ିଥିଲି। ମାନେ କାବ୍ୟା ଦିଦିଙ୍କୁ ବାରମ୍ବାର ୟାଙ୍କରି ବୋଉ ଯାଇ ମେସେଜ ପଠାଉଥିଲା। ଏସବୁ କାବ୍ୟା ଦିଦି କରେଇଛନ୍ତି। ସେ ଯାଇକୁ ମୋରି ଜାଗାରେ। କାବ୍ୟା ଦିଦି ଏତେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି, ଯେମିତି ମୁଁ କେଦାରଙ୍କ ଲାଇଫରୁ ଆଉଟ୍ ହେଇଯିବି, ଆଉ ସେ କେଦାରଙ୍କୁ ହାସଲ କରିନେବେ। ତାମାନେ କେଦାରଙ୍କ ସହିତ ପିୟୁଷର ଜୀବନ ପ୍ରତି ବିପଦ ଅଛି। ହେ ଭଗବାନ, ଏ ରଘୁ ଯଦି ମୋତେ ଉଠେଇକି ନ ଆଣିଥାନ୍ତା, କାବ୍ୟା ଦିଦି ମୋର କ'ଣ କରିଥାନ୍ତେ? ହୁଏତ ସିଏ ମୋତେ ମାରି ବି ଦେଇଥାନ୍ତେ। ଅସମ୍ଭବ କ'ଣ? ସେ ବମ୍ ଏକ୍ସପ୍ଲୋରିଂ ବୋଧେ ଏଇଥିପାଇଁ ହେଇଥିଲା। ଆଗେ ସେ ପିୟୁଷକୁ ମାରି ଦେଇଥାନ୍ତେ, ଆଉ ତାପରେ ମୋତେ। ମୁଁ ସିନା ପାର୍ସଲ ଖୋଲିଦେଲି, ଯଦି ପିୟୁଷ ଖୋଲିଥାନ୍ତା। ହେ ଭଗବାନ, ମୋତେ ଯେମିତି ବି ହଉ ଏଠୁ ଚାଲିଯିବାକୁ ପଡ଼ିବ। ଏମାନଙ୍କୁ ସତ କ'ଣ ଜଣାଇବା ଦରକାର। ଆଉ ଯଦି ଏମାନେ ସତ କ'ଣ ନ ମାନନ୍ତି, ତାହେଲେ ମୁଁ ଏଠୁ ଲୁଚିକି ପଳେଇବି। ମୋତେ ଏଠୁ ଯିବା ଦରକାର। ଯେତେ ଶୀଘ୍ର ହେଇପାରିବ ମୁଁ ଏଠୁ ପଳେଇବି ମୁଁ ଏଠୁ।
ରାଜୁ, ରାଜୁ, ମୁଁ ଆଜି ସମସ୍ତଙ୍କ ପାଇଁ ଜଳଖିଆ ବନେଇବି।
କଣ ବନେଇକି ପିସିମା ତମେ?
ଆଉ ତୁ ଉଠୁନୁ ଆଗ, ଉଠୁ।
ଆରେ ବାह, ଆଜି କ'ଣ ବନା ହଉଛି?
ବେଲେ ସାନ ବାବୁ, ଆଳୁ ମଟର ତରକାରୀ ଆଉ ପୁରୀ ପୁରା ରେଡି ଆଗା। ହଁ,
ମୁଁ ହାଲୁଆ ବନେଇବି, ଗାଜରର ହାଲୁଆ। ରାଜୁ, ତୁ ଟିକେ ମତେ ହେଲ୍ପ କର।
ହଁ।
ଗାଜର ହାଲୁଆ, ବାह, ଦିଦି ବନେଇଥିବା ହାଲୁଆ ଆଜି ଖାଇବା। ଆଜି ଲାଗୁଛି ଯେମିତି ସେ ପୁରୁଣା ଦିନ ପୁଣି ଫେରି ଆସିଲା।
ଆରେ ଗୌରୀ ଠିକ ନ ହବା ପର୍ଯ୍ୟନ୍ତ ମୁଁ ତା କାମଟା କରିଦଉଛି।
ଗୌରୀ ଠିକ ଅଛି ପିସ୍ମା।
ଆରେ ଏତେ ତରବର ହବା କ'ଣ ଦରକାର ଥିଲା? ସେ ଆଉ କିଛି ଦିନ ଆରାମ କରିଥାନ୍ତା।
ନାଇଁ ସାନ ବାପା, ମୋ ଗୋଡ଼ କିଛି ବି ହେଇନି, ମୁଁ ଚାଲିପାରୁଛି। ଆଉ କାବ୍ୟା ଦିଦି ମୋର ବହୁତ ଭଲ ଭାବରେ ସେବା କରୁଛନ୍ତି।
ମୁଁ ତାକୁ କହିଲି କି ଗୋଟେ ଜାଗାରେ ନ ବସି ସମସ୍ତଙ୍କ ସହିତ ବସା ଉଠା କଲେ ତୁ ଜଲ୍ଦି ଠିକ୍ ହେଇଯିବୁ।
କ'ଣ ହେଲା ପିୟୁଷ, ଏମିତି ଚୁପଚାପ କ'ଣ ଠିଆ ହେଇଛୁ? ତୋ ମୁଣ୍ଡରେ କ'ଣ ଶୈତାନ ଚାଲିଛି?
କିଛି ନାହିଁ ପିସ୍ମା, ଗୋଟେ ଭଲ ସ୍ୱାମୀ ହେବା ପାଇଁ ମୁଁ ପ୍ରାକ୍ଟିସ୍ ଚଲେଇଛି। ଚୁପଚାପ ସ୍ତ୍ରୀ କଥା ମାନି ନେବା ହିଁ ମୋ ପାଇଁ ମଙ୍ଗଳ।
ଟିକେ ସମ୍ଭାଳିକି ରହି ପିୟୁଷ। ଏ ସ୍ତ୍ରୀ ଲୋକମାନେ ବହୁତ ଡେଞ୍ଜରିୟସ୍।
ଡ୍ୟାଡି, ମୋର ତମକୁ କିଛି କହିବାର ଅଛି। ଡ୍ୟାଡି, ମୁଁ ଜାଣିଛି ଯେ ମୁଁ କେବେ ବି ଗୋଟେ ଭଲ ଝିଅ ହେଇପାରିବିନି। ମୋ ପାଇଁ ସମସ୍ତଙ୍କୁ, ଖାସ କରିକି କେଦାର ଗୌରୀଙ୍କୁ ବହୁତ କଷ୍ଟ ହେଇଛି। ସେ କଥା ମୁଁ ନିଜେ ଫିଲ୍ କରିଛି। କିନ୍ତୁ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ସତରେ ବଦଳି ଯାଇଛି।
ଏବେ ମୋ ପ୍ରାୟଶ୍ଚିତ କରିବାର ସମୟ ଆସିଛି।
କାବ୍ୟା, ତୁ ଯେତେ ବି ଭୁଲ କର, ତୁ ତ ମୋରି ଝିଅ ନା।
ଡାଡି, ମୁଁ ପ୍ରାୟଶ୍ଚିତ କରିବି।
ଏବେ ପୁଣି ଇଏ କୋଉ ନୂଆ ନାଟକ ଆରମ୍ଭ କରିବାକୁ ଯାଉଛି?
ମତେ ପୁରା ବ୍ରେଡ୍ ସାଙ୍ଗରେ ବଟର ଭଳିଆ କାବ୍ୟାର ସାଥ ଦେବାକୁ ପଡ଼ିବ।
ତମର ମନେ ଅଛି ଡାଡି, ତମେ ମୋତେ କହିଥିଲ ବାହାଘର ପରେ ପିୟୁଷକୁ ଆଉ ମୋତେ ଗୋଟେ ଅନ୍ୟ ଘରକୁ ପଠେଇଦେବ। ତେଣୁ ମୁଁ ଆଉ ପିୟୁଷ ନିଷ୍ପତ୍ତି ନେଇଛୁ ଯେ ଗୌରୀ ଠିକ୍ ହେବା ମାତ୍ରେ ଆମେ ଘରୁ ଚାଲିଯିବୁ।
ଗୁଡ୍ ଡିସିସନ୍ କାବ୍ୟା, ଭଲ ଲାଗିଲା। ତମ ନିଷ୍ପତ୍ତିକୁ ମୁଁ ପ୍ରଶଂସା କରୁଛି। ବାଇ ଦ ୱେ, ଗୋଟେ କଥା ଖାଲି କୁହ, ଏଠୁ ତମେ ଦୂରକୁ ଯାଇ ପିୟୁଷର କିଛି କ୍ଷତି କରିବାର ଉଦ୍ଦେଶ୍ୟ ତମର ନାହିଁ ତ? କାହିଁକିନା ଆଗରୁ ତମେ ତା ଜୀବନ ନେବା ପାଇଁ ଚେଷ୍ଟା କରିସାରିଛ।
କେଦାର ଭାଇ, ପ୍ଲିଜ୍, କାବ୍ୟା ସତରେ ବଦଳି ଯାଇଛନ୍ତି। ବାପା, ପ୍ଲିଜ୍ ମା, ମୋତେ ଏ ଡିସିସନ୍ ଠିକ୍ ଲାଗୁଛି। ଆମେ ଏଠୁ ଚାଲିଯିବାଟା ହିଁ ଉଚିତ ହେବ।
କେଦାର, ତମେ କାବ୍ୟା ଦିଦିଙ୍କୁ ଏମିତି କଥା କେମିତି କହିପାରିଲ? ଆଜି ତାଙ୍କରି ପାଇଁ ମୁଁ ଏଠି ସମସ୍ତଙ୍କ ସାମ୍ନାରେ ଅଛି, ବଞ୍ଚିକି ଅଛି। କାବ୍ୟା ଦିଦି, ତମେ ଏଠୁ କୁଆଡ଼େ ବି ଯିବନି। ତମେ ଆଉ ପିୟୁଷ ଏଇଠି ହିଁ ରହିବ, ଆମେ ସମସ୍ତେ ମିଶିକି ରହିବା।